ଘଣ୍ଟ ବାଜେ ଆଜ୍ଞା, ସେ ତାଳ ଅଲଗା ତାଳ, ସେ ତାଳ କୋଉଠି ନାହିଁ ଆଜ୍ଞା। ଏତେ ତାଳ, ଏତେ ମର୍ଦ୍ଦଳ ଆପଣ ଶୁଣିଥିବେ, କିନ୍ତୁ ତାଙ୍କ ତାଳ, ତାଙ୍କ ମର୍ଦ୍ଦଳ ସ୍ୱତନ୍ତ୍ର ଅଲଗା, ତାର ସବୁ ସ୍ୱତନ୍ତ୍ର। କେମିତି ସେ ଘଣ୍ଟ ବାଜେ ଟିକେ ଶୁଣିବେ ଆଜ୍ଞା। ଆଜ୍ଞା, ରେଡି ତ? ସେ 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 ସେ। ଯିଏ ହେଉଛନ୍ତି ରାଜାଧିରାଜ ରାଜରାଜେଶ୍ୱର, ଯିଏ ସଂଗ୍ରାମେ ଚପଳ, ଶଶାଙ୍କ ଧବଳ, ଯାହାଙ୍କର ତେଜ ଆଗରେ 100 କୋଟି ସୂର୍ଯ୍ୟ ନତମସ୍ତକ ଆଜ୍ଞା, ନିଜର ଅସ୍ତିତ୍ୱ ହରାଇ ବସନ୍ତି। ସିଏ ହେଉଛନ୍ତି ବଡ଼ବାର ମାଲିକ, ଶ୍ରୀକ୍ଷେତ୍ର ନାୟକ, କାଳିଆ ସାଆନ୍ତଙ୍କର ଅଗ୍ରଜ, ଜ୍ୟେଷ୍ଠ ଭ୍ରାତା, ସଂଗ୍ରାମ ଚପଳ, ନିରାକାର ନିର୍ଲୋପ, ନିତ୍ୟ ଶୁଦ୍ଧ ଅମରେଶ୍ୱର, ଶାଶ୍ୱତ ସନାତନ, ଚିନ୍ମୟ ଆସନ ଶରଣ, ସର୍ବକାରଣ କାରଣ, କରୁଣାବଲୋକନ, ଅଘଟଣ ଘଟନ, ପଟନ ପଟିଆସି, ପରାତ୍ପର ପ୍ରେମସାର, ଦେବତା ଧାର, ତ୍ରିଲୋଚନ ସୁନ୍ଦର, ନରକା ନନ୍ଦ ଛନ୍ଦ ତ୍ୟାଗ ସମୁଦ୍ର, କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ସାରା ବ୍ରହ୍ମାଣ୍ଡକୁ ଦୋହଲେଇକି ଆସୁଛନ୍ତି କାଳିଆ ସାଆନ୍ତ। ପରମା ମଙ୍ଗଳ, ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଦେବ ଡାକୁଛନ୍ତି ଗୁହାରି ଶୁଣିମା, କରନ୍ତୁ ଅଖିଳ କୋଟି ବ୍ରହ୍ମାଣ୍ଡର ମଣିମା। ହରି।
ଏଇ ଭାବ ପରିବେଶରେ ମଜୁରୀ ଖେଚେଡ଼ି ଖାଇ, ଦରସିଝା ଡାଲମା ଖାଇ, ସୁଆର ସେବକ ମାନଙ୍କୁ କୁହନ୍ତି, ଶୀଘ୍ର ରୋଷେଇ ସାର, ଭକ୍ତକୁ ଦେଖିବାକୁ ଯିବି, ଭକ୍ତ ମୋର ସର୍ବସ୍ୱ। ମଦଭକ୍ତା ବିନୋଦାର୍ଥେ କରୋମି ବିବିଧ କ୍ରିୟା। କେବଳ ଭକ୍ତ, କେବଳ ଭକ୍ତ, କେବଳ ଭକ୍ତ। ବାହାରିଲେ ନୀଳକନ୍ଦରରୁ ଆଜ୍ଞା। ଭକ୍ତ ସବୁବେଳେ ମୂର୍ଖ। ପଶି ଆସିছে ବଡ଼ଦେଉଳ ଭିତରକୁ, ପଚାରୁଛି, କାହା ପାଇଁ ଏ ରଥଯାତ୍ରା, କିଏ ସେ ଆସୁଛନ୍ତି? ସେବକ ମହୋଦୟ କଣ କହିଲେ, ଜ୍ଞାନୀ ଗୁଣୀ ଭକ୍ତ ମଣ୍ଡଳୀ ଟିକେ ଶୁଣିବା ହେଲେ ଆମ ଗାଇବା, ଆମ ବଜେଇବା ସାର୍ଥକ।